ସବୁ କୁଆଡେ ଗଲେ? କଣ କିଛି ବୁଝିପାରୁନି। ଆଲୋ ମନୀଷା, ଏ ମନୀଷା, ଓହୋ, ସବୁ କୁଆଡେ ଗଲେ ମୁଁ କିଛି ବୁଝିପାରୁନି। ଆରେ ଆମେ ସବୁ ଆସି ଯାଇଛୁ। ନେ ପିଇଦେ। ଆଲୋ ମା, କଣ କାହାରି ସ୍ୱର ଶବ୍ଦ ଶୁଭୁନି? ସମସ୍ତେ କୁଆଡେ ଗଲେ?
ନାଇଁ ମା, କେହି କୁଆଡ଼େ ଯାଇନାହାନ୍ତି, ସମସ୍ତେ ଘରେ ଅଛନ୍ତି।
ହଉ, ବସ୍ ବସ୍ ବସ୍। ତୋ ପାଇଁ ବଢିଆ ଜିନିଷଟା ଆଣିଛି, ଦେଖ ଦେଖ ଦେଖ। ବଢିଆ ହେଇଛି ନା? ଦେ ଦେ ଦେ, ମୁଁ ପିନ୍ଧି ଦଉଛି। ଦେଖା, ହାତ ଦେଖା।
ବଡ଼ ଜେଜେମା, ମୋ ପାଇଁ କିଛି ଆଣିନ?
ଆଣିଛି, ଆଣିଛି।
ଆଣିଛନ୍ତି ବାବା, ଆଣିଛନ୍ତି। ଏ ଦେଖ, ଏଇଟା ତୋ ପାଇଁ ଆଣିଛନ୍ତି।
ବଡ଼ ଜେଜେମା, ଆଉ କିଛି ମିଳିଲାନି?
ଆଉ କଣଟା ଆଣିଥାନ୍ତି ବା? ଆଲୋ ମା, ଭାରି ଭୋକ ଲାଗିଲାଣି, କଣ ଗଣ୍ଡେ ଖାଇବାକୁ ଦଉନୁ?
ଭାଉଜ, କୋଉଠି ହଜି ଯାଇଛ? ବୋଉ ପରା କହୁଛି ତାକୁ ଭୋକ ଲାଗିଲାଣି ବୋଲି।
ହଁ, ମୁଁ ନେଇ ଆସୁଛି, ଆପଣମାନେ ଯାଆନ୍ତୁ ହାତ ଧୋଇ ଦିଅନ୍ତୁ। ମୋର ମା ଓ ବାପାଙ୍କୁ ଏବେ କହିବାଟା ଠିକ୍ ହେଇନଥାନ୍ତା। ମୁଁ ସେ ଦି ଜଣଙ୍କୁ ଖାଇଲା ବେଳେ କହିବି। ମୋତେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଆଲୋ ମା, ଏ କ୍ଷୀରି ତୁ ତିଆରି କରିଛୁ?
ହଁ ମା।
ହଉ ହଉ, ଦେ ଦେ ଦେ।
କଣ କହିଲୁ? କାମ ଛାଡିକି ଚାଲିଯିବୁ? ଏମିତି କେମିତି କାମ ଛାଡି ଚାଲିଯିବୁ? ହଁ, ତୋ ଇଚ୍ଛାରେ?
ହଁ, ଏ ଘରେ ମୁଁ ରହିବାକୁ ଚାହେଁନି।
କହ ଜୋରେ, ଏତେ ଜୋରେ କହ ଯେ ସେମାନେ ଯେମିତି ଦୌଡ଼ିକି ଆସିବେ ଏଠିକି।
ହଁ, ମୁଁ ଏଠି ରହିବାକୁ ଚାହୁଁନି।
ଏମିତି କେମିତି କାମ ଛାଡି ଚାଲିଯିବୁ? କହିଲା କଣ ନା କାମ ଛାଡିକି ଚାଲିଯିବ?
କହିଲି ପରା, ମୋର ଏଠି ରହିବା ଦରକାର ନାହିଁ, ତମର ଯାହା ଇଚ୍ଛା ତା କର।
କଣ ସବୁ ତୋ ଇଚ୍ଛାରେ ହବ ନା କଣ?
ଆଲୋ ମା, ଏ ଅନ୍ତରା ପାଟି କାହିଁ କରୁଛି?
ବୋଉ, ଚାଲିଲୁ ଦେଖିବା କଣ ହେଇଛି।
ହଉ ହଉ, ଚାଲ ଚାଲ ଚାଲ।
ପାଟି କରନା, ବେଶୀ ବଡ ବଡ କଥା କହୁଛୁ।
ହଁ, ମୁଁ ଏ ଘରେ ରହିବି ନାହିଁ, ରହିବାକୁ ଚାହୁଁନି, ତମର ଯାହା ଇଚ୍ଛା ହଉଛି ସେଇଆ କର।
ମାନେ ଆମ ଇଚ୍ଛା ମାନେ କଣ ଆମ ଇଚ୍ଛା?
ମୁଁ ରହିବିନି ପରା କହିଲି, ମୁଁ କାମ କରିବି।
ଆରେ କଣ ହେଇଛି?
ପିଇସୀମା, ଦେଖିଲେ କେମିତି କହୁଛି କାମ ଛାଡିକି ପଳେଇବ।
କମଳା, ତୁ କାମ ଛାଡ଼ିକି ଯିବୁ ବୋଲି କାହିଁ କହୁଛୁ?
ନାଇଁ ମା, ତମେ ଯେମିତି କହୁଛ ସେମିତି କିଛି ନାହିଁ, ମୁଁ ଏଠି ରହିବିନି କି କାମ କରିବିନି।
ପିଇସୀମା, ଏମିତିରେ ତ ଚାକରାଣୀ ମାନେ ମିଳୁନାହାନ୍ତି, ଏବେ ଇଏ ଯଦି ଘର ଛାଡିକି ପଳେଇବ ଆମେ ଏତେ କାମ କେମିତି ମ୍ୟାନେଜ କରିବା?
ମୁଁ ବୁଝିପାରୁଛି, ନିଶ୍ଚୟ ଏ ଘରେ କିଛି ଗୋଟେ ହେଇଛି, କିନ୍ତୁ କଣ ହେଇଛି ତ କହ।
ମା, ମତେ ଏ ଘରେ ଚୋରଣୀ ବୋଲି କହିଲେ।
ଚୁପ୍ କର, ତତେ ମୁଁ କହିଥିଲି ନା ସେସବୁ କଥା ନ କହିବା ପାଇଁ। ଶାଶୁମା ନ ଜାଣି ନ ଶୁଣିକି କଣ ଏମିତି ଭୁଲଭାଲ ସବୁ କହିଦେଇଛନ୍ତି ନା?
ତମ ଶାଶୁ ମା ତ ମତେ ଚୋରଣୀ ବୋଲି କହିଲେ। ଆଜି ଯାଏ କେହି ମତେ କିଛି କହିନଥିଲେ, ଏ ଘରେ ମତେ ଆଜି ଚୋରଣୀ ବୋଲି କହିଲେ।
ହଁ କମଳା, ବୋଉ କହୁନୁ।
କାହିଁକି, କଣ ହେଇଛି?
ମୁଁ ଏ ବିଷୟରେ ଆପଣଙ୍କୁ ଜଣେଇବାକୁ ଚାହୁଁଥିଲି, କିନ୍ତୁ
ମୋ ଉପରେ କେଡ଼େ ବଡ଼ ଦୋଷ ନଦି ଦେଲେ। ମୁଁ ଏଠି ଆଉ ରହିବାକୁ ଚାହୁଁନି, ମୁଁ ଆଉ ସହିପାରିବିନି। ମୋର ତଲାସି ନଉନା, ମୁଁ ଯଦି ଚୋରି କରିଛି ଦେଖୁନା। ଆଜି ଯାଏ ମୋର କେଡ଼େ ବଡ଼ ସୁନାମ ଥିଲା, ଏ ମିଲି ବୋଉ ମା ମୋର ସବୁ ମାଟିରେ ମିଶେଇ ଦେଲେ। ମୁଁ ଗୋଟାଏ ମୁହୂର୍ତ୍ତ ବି ଆଉ ଏଠି ରହିବାକୁ ଚାହୁଁନାହିଁ, ନାହିଁ।
ଚୁପ୍ କର, ତୁ ଏ ଘର ଛାଡି କୁଆଡେ ଯାଇପାରିବୁନି।
ଯଦି ମିଲି କହୁଛି ଚୋରି କରିବାଟା ତ ସେ ଆଖିରେ ଦେଖିଛି, ତାହେଲେ ସେ ମିଛ କହିବ କାହିଁକି?
ଜେଜେମା, ଆପଣ ତ ସବୁବେଳେ ଶାଶୁମାଙ୍କ ସାଇଡ୍ ନେଇକି କଥା ହେବେ। ଏ ଗରିବମାନଙ୍କ କଥା କିଏ ବୁଝିବ? ଇଏ ଏତେ ଦିନ ଏ ଘରେ କାମ କଲାଣି, ଆମେ ୟାକୁ ବିଶ୍ୱାସ କରୁଛେ, ୟା ନାଁରେ ଆଜି ପର୍ଯ୍ୟନ୍ତ କିଛି ଅଭିଯୋଗ ନାହିଁ। ତାହେଲେ ଆପଣ ଶାଶୁମାଙ୍କୁ କୁହନ୍ତୁ, ସେ ନିଜେ ପ୍ରମାଣ ଦେବେ।
ଏସବୁ କ'ଣ ହେଇଗଲା?
ଶାଶୁମା, ମୁଁ ତମ ପାଇଁ ହାଲୁଆ ନେଇକି ଆସିଛି, ନିଅ। ତମର ନେକ୍ସଟ ଖେଳ ଖେଳିବା ପାଇଁ ଏ ହାଲୁଆ ତମକୁ ବହୁତ ଏନର୍ଜି ଦବ। କହିଥିଲି ନା ମୋ ରାସ୍ତାରେ କେବେ ବି ଆସିବାକୁ ଚେଷ୍ଟା କରିବନି ବୋଲି। ମୁଁ କାହାକୁ ଛାଡ଼େନି। ମାନୁଛି ମୋ ଶ୍ୱଶୁର ତମକୁ ଏ ଘରକୁ ଆଣିଛନ୍ତି, ସୋ what? ନିଜର ଲିମିଟ୍ କ୍ରସ୍ କରିବାକୁ କେବେ ବି ଚେଷ୍ଟା କରିବନି, ନହେଲେ ତମେ ଯୋଉଠୁ ଆସିଥିଲ ମୁଁ ତମକୁ ସେଇଠିକି ପଠେଇଦେବି। ଆଉ ଗୋଟେ କଥା ଭାବୁଛି, ଆଜି ତମକୁ ଯୋଉ ଶିକ୍ଷା ମିଳିଲା ସେଇଟା ତମେ ଜୀବନ ସାରା ପାଇଁ ମନେ ରଖିବ। ଖାଇଦବ।
ଗୋଟେ ମିନିଟ୍ ବୋହୂ, ନିଜ ଶାଶୁଙ୍କ କଥା ତ ଟିକେ ଶୁଣିକି ଯାଅ। ମୁଁ ଏ ଘରକୁ ତମ ସହିତ ଲଢ଼େଇ କରିବାକୁ ଆସିନି। ତମେ ସମସ୍ତେ ମୋର ନିଜର। ମୁଁ ଏଠିକି ଆସିଛି ଏଠି ହେଉଥିବା ଭୁଲ ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ, ଆଉ ସେଇଟା ମୁଁ କରିକି ରହିବି। ଆଉ ହଁ, ଗୋଟେ କଥା ମନେ ରଖିଥିବ, ଶେଷରେ ସତ୍ୟର ହିଁ ଜୟ ହୁଏ। ମୁଁ ଚାହିଁଲେ ଏହି ମୁହୂର୍ତ୍ତରେ ପ୍ରମାଣ କରିଦେବି ଭୁଲ କରିଛି କମଳା ଆଉ ତାକୁ ଘଣ୍ଟ ଘୋଡ଼ଉଛ ତମେ। କିନ୍ତୁ ନା, ସତଟା ଆପେ ଆପେ ସମସ୍ତଙ୍କ ସାମ୍ନାକୁ ଆସିବ।
ଆଚ୍ଛା, କିଏ ସତକୁ ସାମ୍ନାକୁ ଆଣିବ? ମୋ ସାମ୍ନାରେ ଠିଆ ହେଇଥିବା ଏଇ 17 ବର୍ଷର ଝିଅଟା?
ଫରକ ହେଉଛି ଖାଲି ଦୃଷ୍ଟିକୋଣର। ଯାହାକୁ ତମେ 17 ବର୍ଷର ଝିଅ କହୁଛ, ସିଏ ହେଉଛି ତମ ଶାଶୁ। ଆଉ ଏଇ ଶାଶୁ ଦିନେ ତମେ କରିଥିବା ଭୁଲକୁ ସମସ୍ତଙ୍କ ସାମ୍ନାକୁ ଆଣିବ। ସେତେବେଳେ ଲୁହ ପୋଛିବାକୁ ରୁମାଲ ଗୋଟେ ଯୋଗାଡ଼ କରିଥିବ।
ସରପ୍ରାଇଜ!
ଏଇଟା କ'ଣ?
ଗିଫ୍ଟ ତମ ପାଇଁ।
କୋଉ ଖୁସିରେ?
ଜଣେ ବନ୍ଧୁକୁ ଆଉ ଜଣେ ବନ୍ଧୁକୁ ଗିଫ୍ଟ ଦେବା ପାଇଁ କୌଣସି ରିଜନ ଦରକାର ପଡ଼େନି ରିୟା। ଓକେ ବାବା, ଓକେ, ତମେ ସେମିତି ଅନାଅନି, ମୁଁ ବତଉଛି। ଆକ୍ଚୁଆଲି ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଦେବାର ଥିଲା, ତ ମୁଁ ଭାବିଲି ସେ ଗୁଡ୍ ନ୍ୟୁଜ୍ଟା କାହା ସହିତ ଆଗ ସେୟାର କରିବି, ତ ତମ କଥା ମନେ ପଡ଼ିଲା, ସେଇଥିପାଇଁ ଚାଲି ଆସିଲି। ଗୁଡ୍ ନ୍ୟୁଜ୍ଟା ହେଲା କି ମୁଁ ମୋ ଲାଇଫର ପ୍ରଥମ କେସ୍ ଜିତି ଯାଇଛି।
Is it? Wow, I'm very happy, very, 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 very happy.
ଆରେ
Congratulations, Bharat.
Yeah, Riya, you are still a kid.
Bharat, I'm not a kid.
ଆଚ୍ଛା, ତମେ ଯେତେ ନା କହିଲେ ବି ତମର ପିଲାଳିଆମି ଛାଡ଼ିବ ନାହିଁ। ତମ ହାବଭାବ ଦେଖିଲେ ଜଣା ପଡୁଛି କି ତମେ ମ୍ୟାକ୍ସ ଟୁ ମ୍ୟାକ୍ସ 7 କି 8 ବର୍ଷର ଗୋଟେ ଝିଅଟେ।
ପ୍ଲିଜ, ଭରତ, ତମେ ମତେ ପ୍ଲିଜ ଚିଡାଅନି, ନହେଲେ ମୁଁ ପୁଣି ରାଗିଯିବି।
ଆଚ୍ଛା ବାବା, ହେଲା, ଏବେ ଏଇ ଗିଫ୍ଟଟା ଖୋଲି ଦେଖ ମୁଁ ତମ ପାଇଁ କଣ ସରପ୍ରାଇଜ ଆଣିଛି।
ଓକେ। ୱାଓ ଭରତ, ବହୁତ ସୁନ୍ଦର ହେଇଛି। ମତେ ଏମିତି ଗୋଟେ ହ୍ୟାଣ୍ଡସେଟ୍ ଦରକାର ଥିଲା। Thank you so much.
You like it?
Yes, of course. Mili, Mili, ଦେଖ ଭରତ ମୋ ପାଇଁ କ'ଣ ନେଇକି ଆସିଛନ୍ତି। ବହୁତ ସୁନ୍ଦର ହେଇଛି ନା? ମତେ ଏମିତି ସେଟ୍ ଗୋଟେ ଦରକାର ଥିଲା।
ରିୟାର ବ୍ୟବହାର ଦେଖି ମୁଁ ଆଜି ବହୁତ ଖୁସି। ମୁଁ ଯଦି ସେଦିନ ନାଚରେ ତାକୁ ସାହାଯ୍ୟ କରିନଥାନ୍ତି, ତାହେଲେ ରିୟାର ବ୍ୟବହାରରେ ଏ ପରିବର୍ତ୍ତନ ଆସିନଥାନ୍ତା। ଆଜି ଯାହା ସବୁ ହେଲା ସେ ବିଷୟରେ ରିୟାକୁ କହିଲେ କେମିତି ହୁଅନ୍ତା? ନା ନା, ଏମିତି କଲେ ଭୁଲ ହେଇଯିବ। ରିୟାକୁ ତା ମାଆଙ୍କ ବିରୁଦ୍ଧରେ କହିଲେ ହୁଏତ ସେ ରାଗି ଯାଇପାରେ। ସମୟ ଦେଖି ତାକୁ ଏ ବିଷୟରେ କହିଲେ ଠିକ୍ ହବ।
ଏଥିରେ ବହୁତ ସାରା ଫିଚର୍ସ ଅଛି। ଆଚ୍ଛା, ତମେ ଜାଣିଛ ଭରତ ଏଇଟା ମତେ କ'ଣ ପାଇଁ ଗିଫ୍ଟ କରିଛନ୍ତି? କାହିଁକି ନା ସିଏ ତାଙ୍କ ଫର୍ଷ୍ଟ କେସ୍ ଜିତିଗଲେ।
ଆରେ, ଏଇଟା ତ ବହୁତ ଭଲ କଥା। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
Thank you.
ଆଚ୍ଛା ମିଲି, ଧର ଏକ। ଭରତର ଆଉ ମୋର ଗୋଟେ ଫଟୋ ଉଠେଇଲେ କେମିତି ହୁଅନ୍ତା?
ଆରେ
ଭଲ ହୁଅନ୍ତା, କିନ୍ତୁ କ୍ଷମା କରିବେ, ମୋତେ ଫଟୋ ଉଠେଇ ଆସେନି।
ଠିକ ଅଛି, ମୁଁ ତମକୁ ଶିଖେଇ ଦଉଛି। ଏଇଟାକୁ ମାର। ଏଇଟା ହେଲା କ୍ୟାମେରା, ଏଇଟା ହେଲା ଭିଡିଓ ମୋଡ ଆଉ ଏଇଟା ହେଲା ଫଟୋ ମୋଡ। ଆଚ୍ଛା, ତମେ ଗୋଟେ କାମ କର, ଭରତ ଆଉ ମୋର ଭିଡିଓ ସୁଟ୍ କର, ହେଲା? ଡରନି, ମୁଁ ଅଛି ନା। କର, ଆସ କର।
ତ ଆପଣଙ୍କୁ ଆପଣଙ୍କର ପ୍ରଥମ କେସ୍ ଜିତିକି କେମିତି ଅନୁଭବ ହେଉଛି?
ଭଲ, ବହୁତ ଭଲ। ଆଉ ୟା ପରେ ତ ମୁଁ ସବୁ ଏମିତି କେସ୍ ଜିତି ଚାଲିବି।
ଆରେ ବାह, ତମେ କେସ୍ ଜିତୁଥିବ ଆଉ ମୋ ପାଇଁ ଗିଫ୍ଟ ଆଣୁଥିବ।
ଆଚ୍ଛା, ତ ସବୁବେଳେ ଗିଫ୍ଟ ମୁଁ ହିଁ ଦଉଥିବି। ଆଜ ଯାଏଁ ତମେ କଣ ଦେଇଛ ମତେ?
ହଁ, ୱେଟ୍, ମୁଁ ଦେବିନି କି?
କମଳା, ତୁ ଏବେ କୁଆଡ଼େ ଯିବୁ? ମୋବାଇଲ ଦେଖି ମୁଁ ସମସ୍ତଙ୍କୁ ଜଣେଇଦେବି ତୁ ଚୋରଣୀ ବୋଲି। ଆଉ ଏଥର ସେମାନେ ମୋତେ ବିଶ୍ୱାସ କରିବେ, ତତେ ନୁହେଁ।
ରିୟା,
କରୁଛି? ମତେ ଦେଖିଦେଇନି ତ?
ଏବେ କ'ଣ ହବ? ରିୟା ଯେତେବେଳେ ଜାଣିବ ମୁଁ ତା ମୋବାଇଲକୁ ପୁରାପୁରି ନଷ୍ଟ କରିଦେଇଛି, ଆଉ ସେ କମଳା, ତା ବିଷୟରେ ମୁଁ କାହାକୁ କିଛି ବି କହିପାରିବିନି, କାରଣ ମୋ ପାଖରେ କିଛି ପ୍ରମାଣ ନାହିଁ।
ଭରତ, ଏବେ ବି ସେ ଆଣ୍ଟିଙ୍କ ମୁଣ୍ଡ ପୁରା ବିଗିଡ଼ି ଯାଇଥିବ।
Seriously, totally blank.
ସେ ଏବେ ବି ଭାବୁଥିବେ ଜାମୁକୋଳିର ମଞ୍ଜି ତାଙ୍କ ମୁଣ୍ଡକୁ କେମିତି ଆସିଲା।
ଆଉ ଏ ଖତରନାକ ଆଇଡିଆସ୍ ଖାଲି ତମରି ମୁଣ୍ଡରୁ ଆସିବ।
ଆରେ, ତମେ ଦି ଜଣ ଏମିତି ହସୁଛ କଣ ପାଇଁ? କଣ ହେଇଛି?
ୱାନ୍ ସେକେଣ୍ଡ ଆଣ୍ଟି, ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ରିୟାର ମୋର ଛାତ ଉପରେ ଜାମୁକୋଳି ଖାଉଥିଲୁ, ତ ହଠାତ୍ ରିୟା ମୁଣ୍ଡକୁ ଗୋଟେ ଦୁଷ୍ଟାମି ଆସିଲା, ତ ଜାମୁକୋଳିର ମଞ୍ଜିଟା ନେଇ ଆମ ଘର ପାଖରେ ଯୋଉ ଆଣ୍ଟି ରହୁଛନ୍ତି ସେପଟକୁ ଫୋପାଡ଼ିଲା। You won't believe aunty, ମଞ୍ଜିଟା ଡାଇରେକ୍ଟ ଯାଇକି ତାଙ୍କ ମୁହଁରେ ବାଜିଲା। ସିଏ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି କି ମଞ୍ଜିଟା ଆସିଲା ତ ଆସିଲା କୁଆଡୁ। ଏମିତି ଦୁଇ ତିନି ଥର ଫୋପାଡ଼ି ସାରିଲା ପରେ ସିଏ ଡରିଗଲେ ଆଉ ଡରିକି ଡାଇରେକ୍ଟ ଘର ଭିତରକୁ ପଳେଇଲେ। ସିରିୟସଲି କିନ୍ତୁ aunty, I must tell you, ତାଙ୍କ ମୁହଁଟା ସେତେବେଳେ ଦେଖିବାର ଥିଲା, ନାଇଁ ରିୟା?
ହଁ, ପରଫେକ୍ଟ।
ରିୟା, ତୋର ଏ ପିଲାଳିଆମି କେବେ ଯିବ? ଯଦି ସେ ମ୍ୟାଡାମ ଦେଖିଥାନ୍ତେ ତାହେଲେ ତ ଅବସ୍ଥା କଣ ହେଇଥାନ୍ତା?
କଣ ହେଇଥାନ୍ତା? ଆଉ ଯଦି କିଛି ବି ହେଇଥାନ୍ତା ତାହେଲେ ତମେମାନେ କଣ ପାଇଁ ଅଛ? ତମେ ମାନେ ସମ୍ଭାଳିଥାନ୍ତ। ଓକେ, ଛାଡ଼ ସେ କଥା। ମାମା, ମୁଁ ତମକୁ ଗୋଟେ ବଢିଆ ଗିଫ୍ଟ ଦେଖେଇବି, ଯୋଉଟା ଭରତ ମତେ ଦେଇଛନ୍ତି।
ଗିଫ୍ଟ?
ହଁ, ଭରତ ତାଙ୍କ ଫର୍ଷ୍ଟ କେସ୍ ଜିତିଛନ୍ତି ତ ସେଇଥିପାଇଁ ମତେ ଗୋଟେ ଗିଫ୍ଟ ଦେଇଛନ୍ତି। ରୁହ ଦେଖାଉଛି। କୁଆଡ଼େ ଗଲା? ମୁଁ ତ ତାକୁ ଏଇଠି ରଖିଥିଲି। ସେଇଟା ଗୋଟେ ସ୍ମାର୍ଟଫୋନ୍ ଥିଲା ମାମା, କୁଆଡ଼େ ଗଲା?
ଆଚ୍ଛା, କୋଉ କଲର ଥିଲା କହିଲୁ?
ଓହୋ, ସେଇଟା ଯୋଉ କଲର ବି ଥାଉ ନା, ପ୍ଲିଜ ମାମା ଟିକେ ଖୋଜ।
ହଁ, ରିୟା, ମତେ ଲାଗୁଛି ତୁ ବୋଧେ ରୁମରେ ଛାଡ଼ି ଦେଇଛୁ, ଯାଇକି ରୁମରୁ ଦେଖିକି ଆସୁନୁ।
ନା ମାମା, ମୁଁ ସତ କହୁଛି, ଭରତ ଆସିଲା ପରଠୁ ମୁଁ ମୋ ରୁମକୁ ଯାଇନି। ଭରତ, ମୁଁ ଠିକ କହୁଛି ନା? ଏଇଠୁ ଆମେ ଡାଇରେକ୍ଟ ବାଲକୋନିକୁ ଗଲୁ ଆଉ ସେଇଠୁ ଏଇଠିକି ଆସିଲୁ। ମାମା, ମୁଁ ଟେବୁଲରେ ହିଁ ଫୋନଟା ରଖିକି ଯାଇଥିଲି, ଦେଖୁନ ଫୋନ ବକ୍ସଟା ଏଇଠି ହିଁ ଅଛି।
କଥା କ'ଣ? ଆପଣ ଟିକେ ଚିନ୍ତିତ ଦେଖାଯାଉଛନ୍ତି।
ନାଇଁ, ସେମିତି କିଛି ନୁହଁ, ମାନେ।
ଶାଶୁମା, କଣ କିଛି ପ୍ରୋବ୍ଲେମ ହେଇଛି?
ନାଇଁ।
ଛାଡ଼ ସେ କଥା। ଆଚ୍ଛା, ତମେ ଦେଖିଛ କି ମୋ ଫୋନଟା ମୁଁ ଏଇଠି ରଖିଥିଲି, କୁଆଡ଼େ ଗଲା?
ଗୋଟେ ମିନିଟ୍ ଶାଶୁମା, ସେଟା ହାତରେ କଣ ଧରିଛ?
ନାଇଁ, କିଛି ନାହିଁ।
ଦେଖି, ଛାଡ଼ିଲା, ଛାଡ଼। ଆରେ।
ଆରେ, ଏଇଟା ତ ମୋ phone. Bharat, just look at it, it is not working.
ତ ରିୟା, ଏଇ ଫୋନଟା ତ ଖରାପ ହେଇଯାଇଛି।
ସେ କଥା କ'ଣ କି ଫୋନଟା କାଦୁଅରେ ପଡ଼ିଯାଇଥିଲା।
What? You uneducated girl, ତୋର ଔକାତ କଣ? ତୁ ମୋ ଫୋନକୁ ଟଚ୍ କଲୁ, ତାକୁ ନେଇକି କାଦୁଅରେ ପକେଇଦେଲୁ, ତୋ ସାହସ କେମିତି ହେଲା? ଏଇଟା କେତେ ଭ୍ୟାଲୁଏବଲ ମୋ ପାଇଁ, ସେଟା କଣ ତୁ ଜାଣିନୁ? ଆଉ ତୁ ୟାକୁ ନଷ୍ଟ କରି ମତେ କେତେ ହର୍ଟ କରୁଛୁ ଜାଣିପାରୁଛୁ?
ନା ନା ରିୟା, ଘରର ମାଲିକାଣୀ ତ, ସେଥିପାଇଁ ଭାବୁଛି ସବୁ ଜିନିଷ ଉପରେ ତାର ଅଧିକାର ଅଛି। ତତେ ନ ପଚାରି ଫୋନଟା ବି ଉଠେଇ ନେଲା। ଆମେ ସବୁ ତାର ଗୁଲାମ ନା କଣ ଶାଶୁମା?
ମୋର ଭୁଲ ହେଇଯାଇଛି।
ରିୟା, ଛାଡ଼ ସେ କଥା, ଯାହା ହବାର ଥିଲା ହେଇଗଲା, ଏଇଟା ଏତେ ବଡ଼ ଇସ୍ୟୁ ନୁହଁ।
ଫୋନକୁ ମୁଁ ଠିକ କରି ଦେଇପାରିବି।
ନା ଭରତ, ଏଇଟା କେବଳ ଗୋଟେ ଫୋନ ନୁହଁ, it is an emotion for me. ଆଉ ଏ କଥା ଇଏ ବହୁତ ଭଲ ଭାବରେ ଜାଣିଥିଲା ଆଉ ଦେଖିଥିଲା ମଧ୍ୟ। But I know she is jealous of me. ସେଇଥିପାଇଁ ତ ସେ ଫୋନ ନେଇକି ବାହାରକୁ ଗଲା। ଜେଜେ ତାକୁ ଏ ଘରକୁ ଆଣିକି ବହୁତ ବଡ଼ ଭୁଲ କରିଛନ୍ତି ଆଉ ତା ପ୍ରାୟଶ୍ଚିତ ଆମକୁ କରିବାକୁ ପଡୁଛି। ଡ୍ୟାନ୍ସ କମ୍ପିଟିସନ ବେଳେ ଯେତେବେଳେ ସେ ମୋତେ ହେଲ୍ପ କରିଥିଲା, ମୁଁ ଭାବିଥିଲି ସେ ଗୋଟେ kind hearted girl, but no, I am absolutely wrong. ଏ ତ ଶୋ ଅଫ୍ କରୁଥିଲା, ସେ ମୋ ଖୁସି ଦେଖିପାରେନି।
ଚୁପ୍ କର। ତୁ ଯାହାକୁ ଆକ୍ଷେପ କରି କଥା କହୁଛୁ ସେ କିଏ ଜାଣିଛୁ? ସିଏ ହଉଛି ତୋର ଜେଜେମା।
ଜେଜେମା, ଆପଣ ସବୁବେଳେ ତା ସାଇଡ୍ ନେଇ କଥା ହଉଛନ୍ତି। ଆମେ ଯାହା କହୁଛୁ ଆପଣ ଗୋଟେ କାନରେ ପୁରେଇ ଆଉ ଗୋଟେ କାନରେ ବାହାର କରିଦଉଛନ୍ତି। ଆଜି ପ୍ରୁଫ୍ ହେଲା ସେ ମୋ ଝିଅର ଫୋନ ନେଇକି ଖରାପ କରିଦେଇଛି। ଏବେ ଆପଣ କଣ କହିବେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।